ବାଙ୍କୀର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ କୋଳରେ ଦେଖିପାରୁଛନ୍ତି ଏଇ ନିଷ୍ପାପ ଶିଶୁଟିକୁ। ଏ ନିଷ୍ପାପ ଶିଶୁ ହେଉଛି ସେଇ ଯାହାର ବାପା 15 ତାରିଖ ଦିନ ବାଙ୍କୀର ବର୍ବରତା ହତ୍ୟାକାଣ୍ଡର ଶିକାର ହୋଇ ଆରପାରିକୁ ଚାଲି ଯାଇଛନ୍ତି। ମାତ୍ର ଏ ପିଲାଟି କ'ଣ ଜାଣିପାରିଛି ଯେ ତାର ବାପା ବର୍ତ୍ତମାନ ଆରପାରିରେ? ଏ ପିଲାଟି ଏ ଅଞ୍ଚଳର ଲୋକମାନଙ୍କୁ ଦେଖି ଭାବୁଥିବ ଯେ ଅଞ୍ଚଳର ଲୋକମାନେ ମୋ ବାପାଙ୍କ ପାଇଁ କାହିଁ ଜୟଗାନ କରୁଛନ୍ତି, କାହିଁ କହୁଛନ୍ତି ଭଗବାନ ସ୍ୱାଇଁ ଅମର ରହେ, ଭଗବାନ ସ୍ୱାଇଁ ଅମର ରହେ, ଭଗବାନ ସ୍ୱାଇଁ ଅମର ରହେ। ସେ ଭାବୁଥିବ ଯେ ଏତେ ଲୋକ ମୋ ବାପାଙ୍କୁ ଅମର ରହେ ବୋଲି କହୁଛନ୍ତି, ମାନେ ମୋ ବାପା ନିହାତି ଜଣେ ପୁଣ୍ୟାତ୍ମା ହୋଇଥିବେ। ଏହି ନିଷ୍ପାପ ଶିଶୁଟି ବାପାର ସ୍ନେହ ପାଇବା ପୂର୍ବରୁ ବାପା ତାକୁ ଛାଡ଼ି ଚାଲିଗଲା ଏବଂ ବାପା ଛାଡ଼ି ଚାଲିଯିବାର କାରଣ ହେଉଛି ବର୍ବରତା ହତ୍ୟାକାଣ୍ଡ। ଏବଂ ଯେଉଁମାନେ ଏହି ବର୍ବରତା ହତ୍ୟାକାଣ୍ଡ ଘଟାଇଛନ୍ତି, ଏହି ନିଷ୍ପାପ ଶିଶୁଟିର ଅଭିଶାପ ନିଶ୍ଚିତ ଭାବରେ ତାଙ୍କ ଉପରେ ପଡ଼ିବ। ଆମେ ଏଇଠି ପୂର୍ବତନ ବିଧାୟକଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଯେମିତି ଏହି କମଳମତୀ ଶିଶୁଟିକୁ ସେ ଆଜି ନିଜ ପାଖରେ ଧରିଛନ୍ତି, ରଖିଛନ୍ତି ଏବଂ ତାକୁ ତାର ସ୍ନେହ ଆଦର ଦେଇଛନ୍ତି, ସେମିତି ସବୁବେଳେ ସବୁ ସମୟରେ ତାର ଭବିଷ୍ୟତରେ ମଧ୍ୟ ତାଙ୍କର ଆଶୀର୍ବାଦ ଏ ଶିଶୁଟି ଉପରେ ଥାଉ ଏବଂ ଏଇ ବାପ ଛିମାଣ୍ଡ ଶିଶୁଟି ଯେମିତି ଦୁଃଖ କ'ଣ ଅନୁଭବ ନ କରିପାରୁ, ସେଥିପ୍ରତି ଡକ୍ଟର ଦେବାଶିଷ ପଟ୍ଟନାୟକ ଯତ୍ନବାନ ହୁଅନ୍ତୁ ଆଉ ଯତ୍ନବାନ ହେବେ ମଧ୍ୟ ଆମେ ଆଶା କରୁଛୁ। ଏବଂ ଏଠି ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଏଇ ଶିଶୁଟିର ଜୀବନ ମଙ୍ଗଳମୟ ହେଉ ଏବଂ ଏ ଶିଶୁଟି ନିଜ ବାପାର ଗୌରବକୁ ବଜାୟ ରଖୁ ଏବଂ ନିଜ ବାପା ପରି ସାରା ବାଙ୍କିରେ କ'ଣ ସାରା ଓଡ଼ିଶାରେ ମଧ୍ୟ ନାଁ କରୁ। ଏତିକି ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଏବଂ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପାଦ ତଳେ କାମନା କରୁଛୁ।